ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ କରିବା ଇଣ୍ଡିଆ ଷ୍ଟାଟିକ୍ ଜିକେ। ତ ଇଣ୍ଡିଆ ଷ୍ଟାଟିକ୍ ଜିକେର ଟପିକ୍ ମୁଁ ନେଇଛି list of famous personalities of India with nick names or alternative names। ତ ଏଠି ଫେମସ୍ ପର୍ସନାଲିଟି ଯେଉଁ ଆମର ଭାରତରେ ଅଛନ୍ତି, ପ୍ରିଭିୟସଲି ହିଷ୍ଟୋରିକାଲ ଆପଣ ଜାଣିଥିବେ, ଫେମସ୍ ପର୍ସନାଲିଟି ବହୁତ ଜଣ ଅଛନ୍ତି। ତ ସେମାନଙ୍କର ମାନେ ନାଁ ଯାହା ଥିଲା, ସେମାନଙ୍କର ନେମ୍ ଯାହା ଥିଲା, ବଟ୍ ଅଲ୍ଟରନେଟିଭ୍ ନେମ୍ କିଛି ଥିଲା, ସେମାନଙ୍କୁ କିଛି ସଂଜ୍ଞା ଦିଆଯାଇଥିଲା ଅର୍ କିଛି ଆଖ୍ୟା ଦିଆଯାଇଥିଲା। ତ ସେଇ ପର୍ସନାଲିଟି ମାନଙ୍କର, ସେଇ ପର୍ସନାଲିଟି ଯେଉଁ ଫେମସ୍ ପର୍ସନାଲିଟି ନେମ୍ ମାନଙ୍କର ତାଙ୍କର ଅନ୍ୟ ଯେଉଁ ଅଲ୍ଟରନେଟିଭ୍ ନେମ୍ସ ଆମେ ଏଠି ଡିସ୍କସନ୍ କରିବା। ମୁଁ ୟା ପୂର୍ବରୁ ଓଡ଼ିଶା ଯେଉଁ ଫେମସ୍ ପର୍ସନାଲିଟି ଲୋକମାନେ ଅଛନ୍ତି, ସେମାନଙ୍କର ବି ଅଲ୍ଟରନେଟିଭ୍ ନେମ୍ ଡିସ୍କସନ୍ କରିଥିଲି, କାରଣ ଆପଣଙ୍କର ଏକ୍ଜାମିନେସନରେ ଆସୁଛି, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଆସିବ ହିଁ ଆସିବ। ମିନିମମ୍ ଆପଣଙ୍କର 3ରୁ 4 ମାର୍କ କି 5 ମାର୍କ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଦେଖିବା ୱାନ୍ ବାଇ ୱାନ୍ ଆପଣଙ୍କର କାହାର କ'ଣ ଏଠି ଅଲ୍ଟରନେଟିଭ୍ ନେମ୍ସ ଏଠି ଅଛି। ଏଇଟା ଆମେ ଭାରତ ବେସିସ୍, ଅଲ୍ ଇଣ୍ଡିଆ ବେସିସ୍ରେ ମୁଁ ଏଠି କରୁଛି। ତ ଏଠି ଦେଖିଥିବେ କଲମର ଅଛି ନିକ୍ ନେମ୍, ଏଠି ଅଛି ପର୍ସନାଲିଟି, ମାନେ ସେଇ ବ୍ୟକ୍ତିତ୍ୱର ଏଠି ନାଁ ଲେଖାଯାଇଛି। ତ ଆଚାର୍ଯ୍ୟ, ଆଚାର୍ଯ୍ୟ କିଏ ଜଣାଯାଏ? ତ ଆଚାର୍ଯ୍ୟ ଭାବରେ ଆମେ ଜାଣିବେ ବିନୋବା ଭାବେ। ତ ବିନୋବା ଭାବେକୁ ଆମେ ଯଦି ତାଙ୍କର ଅଲ୍ଟରନେଟିଭ୍ ନେମ୍ସ ଜାଣିବା, ତ ତାଙ୍କର ଅଲ୍ଟରନେଟିଭ୍ ନେମ୍ସ ହେଉଛି ଆଉ ନିକ୍ ନେମ୍ସ ହେଉଛି ଆଚାର୍ଯ୍ୟ। ତ ଆଦିକବି, ଆଦିକବି ଆପଣଙ୍କର ଜାଣିଥିବେ ବାଲ୍ମୀକି। ନେକ୍ସଟ ଅଛି ଦେଶରତ୍ନ ଅର୍ ଅଜାତ ଶତ୍ରୁ। ଅଜାତ ଶତ୍ରୁ ଅର୍ ଦେଶରତ୍ନ ବୋଲି କାହାକୁ ଜଣାଯାଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭେରି ଯାହା ବି ମୁଁ ଏଠି ନେଇଛି ସିଲେକ୍ଟେଡ଼ ହେଇଛି, ସିଲେକ୍ଟେଡ଼ ଆପଣଙ୍କର କୋଶ୍ଚିନ୍ ଆସିବ, ତ ଆପଣ ଯେମିତି ହେଲେ ଦେଖିକି ଯାଇଥିବେ। ଆକବର ଅଫ୍ କାଶ୍ମୀର କାହାକୁ ଜଣାଯାଏ ନା ଜୈନୁଲ ଅବଦିନ। ତ ଜୈନୁଲ ଅବଦିନକୁ ଆକବର ଅଫ୍ କାଶ୍ମୀର ବୋଲି ବି ଜଣାଯାଏ। ନେକ୍ସଟ ଅଛି ଆନ୍ଧ୍ରା କେଶରୀ। ତ ଆନ୍ଧ୍ରା କେଶରୀ କାହାକୁ ଏଠି ପରିଚିତ, ସେ କିଏ ପରିଚିତ ନିକନେମ୍ରେ? ତ ଏଠି ଦେଖିପାରୁଥିବେ ଟି ପ୍ରକାଶମ। ତ ଆନ୍ଧ୍ର କେଶରୀ ଭାବେ ସେ ପରିଚିତ। ଆନ୍ନା, ଆନ୍ନା ବୋଲେ ଆପଣ କିଏ ପରିଚିତ ଏଠି ନା CN Annadurai. ତ CN Annadurai Anna ଭାବରେ ଏଠି ପରିଚିତ। ବାବୁଜୀ, ତ ବାବୁଜୀ ମାନେ କିଏ ପରିଚିତ ବାବୁଜୀ ନାମରେ, ନିକନେମ୍ କାହାର ନା ଜଗଜୀବନ ରାମ। ତ ଜଗଜୀବନ ରାମଙ୍କ, ସରି, ଜଗଜୀବନ ରାମଙ୍କର ଫେମସ୍ ନିକନେମ୍ ହେଉଛି ବାବୁଜୀ। ବାଦଶାହ ଖାନ ଅର୍ ଫର୍ଟିନର ଗାନ୍ଧୀ ସମସ୍ତେ ଜାଣିଥିବେ ଅବଦୁଲ ଗଫର ଖାନ। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ କୋଶ୍ଚିନ୍ଟା ଏଭ୍ରି ଏକ୍ଜାମିନେସନ୍ ମୁଁ ଦେଖିବାକୁ ପାଉଛି। SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ଆପଣଙ୍କର ବି ଡିଷ୍ଟ୍ରିକ୍ଟ କୋର୍ଟ ବି ଦିଅନ୍ତୁ, ଆଉ ଓଡ଼ିଶା OSSC OSSSC ବି ଦିଅନ୍ତୁ। ତାପରେ ବଙ୍ଗା ବନ୍ଧୁ, ତାପରେ ବାଙ୍ଗବନ୍ଧୁ ବୋଲି କିଏ ନାମରେ ପରିଚିତ ଦେଖିପାରୁଥିବେ ଶେଖ ମୁଜିବାର ରହମାନ। ତ ଶେଖ ମୁଜିବାର ରହମାନ ସେ ବଙ୍ଗବନ୍ଧୁ ବୋଲି ପରିଚିତ। ନେକ୍ସଟ ଅଛି ବାପୁ। ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବାପୁ ହିସାବରେ ପରିଚିତ। ନେକ୍ସଟ ଅଛି, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ରହିବ, ବେଙ୍ଗାଲ କେଶରୀ। ତ ବେଙ୍ଗାଲ କେଶରୀ ଭାବେ କିଏ ପରିଚିତ ନା ଆଶୁତୋଷ ମୁଖାର୍ଜୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ବେଙ୍ଗାଲ କେଶରୀ। ବେଙ୍ଗାଲ ଟାଇଗର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବେଙ୍ଗାଲ ଟାଇଗର ଭାବରେ କିଏ ପରିଚିତ? ବିପିନ ଚନ୍ଦ୍ର ପାଲ ଆଣ୍ଡ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ବି ବେଙ୍ଗାଲ ଟାଇଗର ଭାବରେ ପରିଚିତ, ବଟ୍ ଆପଣ ଏଇଟା ବି ଲେଖିଲେ ହେବ, ଏଇଟା ବି ଲେଖିଲେ ହେବ। ବିହାର କେଶରୀ, ତ ବିହାର କେଶରୀ ଭାବେ କିଏ ପରିଚିତ? ଡକ୍ଟର ଶ୍ରୀକୃଷ୍ଣା ସିଂଙ୍କୁ ବିହାର କେଶରୀ ବୋଲି କୁହାଯାଏ। ନେକ୍ସଟ ଅଛି ବିହାର ବିଭୂତି। ବିହାର ବିଭୂତି କିଏ ପରିଚିତ ନା ଡକ୍ଟର ଅନୁରାଗ ନାରାୟଣ ସିଂ ବିହାର ବିଭୂତି ଭାବେ ପରିଚିତ। ନେକ୍ସଟ ଦେଖିବା ବିର୍ଡମ୍ୟାନ୍ ଅଫ୍ ଇଣ୍ଡିଆ। ତ ସରି, ବିର୍ଡମ୍ୟାନ୍ ନୁହେଁ, ଏଇଟା ବାର୍ଡମ୍ୟାନ୍। ତ ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ ଏଇଟା ଆପଣଙ୍କର ହେବ ଡକ୍ଟର ସଲିମ ଅଲି। ଏ କୋଶ୍ଚିନ୍ଟା ମୁଁ ପ୍ରିଭିୟସ୍ ଗଞ୍ଜାମ ନା କ'ଣ ଡିଷ୍ଟ୍ରିକ୍ଟ କୋର୍ଟ ଏ କୋଶ୍ଚିନ୍ ଦେଖିବାକୁ ମିଳିଥିଲା 19 ନା 20 ମସିହାରେ, ସରି, 19 ନା 21 ମସିହାରେ ଏଠି ସମଥିଙ୍ଗ ଆପଣଙ୍କର। ସେଇଟା ଆପଣ ଯେମିତି ହେଲେ ଦେଖିକି ଯାଇଥିବେ। ଏଗେନ୍ ରିପିଟ୍ ବି ଆସିପାରେ ଅନ୍ୟ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ। Bismarck of India very very important ରହିବ। ମୁଁ ଏଠି ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଲେଖୁଛି, ଆପଣ ସେଇ ନୋଟ୍କୁ ଅଧିକ ଟିକେ ଫୋକସ୍ କରିକି ଯିବେ। ତ ବିସ୍ମାର୍କ ଅଫ୍ ଇଣ୍ଡିଆ କିଏ ଭାବେ ପରିଚିତ ନା ବଲ୍ଲଭ ଭାଇ ପଟେଲ ବିସ୍ମାର୍କ ଅଫ୍ ଇଣ୍ଡିଆ ଭାବରେ ପରିଚିତ। ବିଶ୍ୱକବି କିଏ? ବିଶ୍ୱକବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, very very important. Lord Buddha, Lord Enlightened One, the light of Asia, ତ ସିଦ୍ଧାର୍ଥ ଗୌତମ, ଯେ ଗୌତମ ବୁଦ୍ଧ ଥିଲେ, ତାଙ୍କର ଏଇଠି ଅଲଗା ଅଲଗା ନାଁ ଦେଖିପାରୁଥିବେ ଏଠି। CR, CR ଭାବେ କିଏ ପରିଚିତ ନା ସି ରାଜଗୋପାଳାଚାରୀ ଯିଏ ଅଛନ୍ତି, ସେ CR ଭାବେ ପରିଚିତ। ଚାଚା, ତ ଚାଚା ଭାବରେ କିଏ ପରିଚିତ ନା ଜବାହରଲାଲ ନେହେରୁ ପରିଚିତ ଚାଚା ଭାବରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କୋଶ୍ଚିନ୍ ଆସିପାରେ। ଦୀନବନ୍ଧୁ, ଦୀନବନ୍ଧୁ ଭାବରେ କିଏ ପରିଚିତ ନା CF Andrews. Very very important କୋଶ୍ଚିନ୍ଟା ମୁଁ ଦେଖିବାକୁ ପାଇଥିଲି, ତ ଏଠି କୋଶ୍ଚିନ୍ଟା ଆଣିଛି ଆପଣମାନଙ୍କ ପାଇଁ। ତ ଦୀନବନ୍ଧୁ ଭାବେ କିଏ ପରିଚିତ ନା CF Andrews ପରିଚିତ। ଦେଶବନ୍ଧୁ, ଦେଶବନ୍ଧୁ ଭାବେ କିଏ ପରିଚିତ ନା CR Das ପରିଚିତ ଦେଶବନ୍ଧୁ ଭାବରେ। ଦେଶରତ୍ନ, ଦେଶରତ୍ନ ଭାବରେ କିଏ ପରିଚିତ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ପରିଚିତ ଦେଶରତ୍ନ ଭାବରେ, ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ଅଛି ଦେଶବନ୍ଧୁ। ଦେଶବନ୍ଧୁ ଭାବରେ ଏଗେନ୍ କିଏ ପରିଚିତ ନା ଆପଣଙ୍କ ଚିତ୍ତରଞ୍ଜନ ଦାସ ବି ଦେଶବନ୍ଧୁ ହିସାବରେ ପରିଚିତ। ସରି, ଏଇ CR Das ଯିଏ, ଚିତ୍ତରଞ୍ଜନ ଦାସ ଯିଏ, ତ ଆପଣଙ୍କର ଏଇଟା ଲେଖିବା ଯାହା, ଏଇଟା ଲେଖିବା ବି ତାହା, ସେମ୍ ଆପଣଙ୍କର ରହିବ। ତାପରେ ନେକ୍ସଟ ଅଛି ଦେଶପ୍ରିୟା। ଦେଶପ୍ରିୟା କିଏ ନା ୟତେନ୍ଦ୍ର ମୋହନ ସେନଗୁପ୍ତ, ସେ ଦେଶପ୍ରିୟ ଭାବେ ପରିଚିତ। ନେକ୍ସଟ ଅଛି ଆଇନଷ୍ଟାଇନ୍ ଅଫ୍ ଇଣ୍ଡିଆ କିଏ ନା ନାଗାର୍ଜୁନ। ନାଗାର୍ଜୁନକୁ ଆଇନଷ୍ଟାଇନ୍ ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦିଆଯାଇଛି। ନେକ୍ସଟ ଅଛି ଫାଦର ଅଫ୍ ଗୁଜୁରାଟ କିଏ ନା ରବିଶଙ୍କର ମହାରାଜ। ତ ରବିଶଙ୍କର ମହାରାଜଙ୍କୁ ଫାଦର ଅଫ୍ ଗୁଜୁରାଟ ବୋଲି ଏଠି ଜଣାଯାଏ। ଫାଦର ଅଫ୍ ନେସନ୍ ଇଣ୍ଡିଆ ତ ଆପଣ ଜାଣିଥିବେ ସମସ୍ତେ, ଡକ୍ଟର କହୁଛି ଏଠି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ବାପୁଜୀ ଭାବରେ ପରିଚିତ। ନେକ୍ସଟ ଅଛି ଆଉ ଫାଦର ଅଫ୍ ଇଣ୍ଡିଆ ଭାବରେ ପରିଚିତ। ଫ୍ଲାଇଂ ଶିଖ ସମସ୍ତେ ଜାଣିଥିବେ, ଫ୍ଲାଇଂ ଶିଖ କିଏ ନା ମିକା ସିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଫ୍ଲାଇଂ ଶିଖ ଯଦି ନା ଆସିଲେ ଆପଣ ମିକା ସିଂ ଲେଖିକି ଆସିବେ। ଫର୍ଟେନର ଗାନ୍ଧୀ, ଖାନ ଅବଦୁଲ ଗଫର ଖାନ, ଏଗେନ୍ ମୁଁ ଡିସ୍କସନ୍ କରିଥିଲି ଏଇଟା। Grand Old Man of India, very very important, ଏଇଟା ନୋଟ୍ କରି ରଖନ୍ତୁ, ଆସିବ ହିଁ ଆସିବ କ୍ୱେଶ୍ଚିନ୍। ତ ଦାଦା ଭାଇ ନାରୋଜୀକୁ ପରିଚିତ କିଏ ନା Grand Old Man of India। Next ଅଛି Grand Father of Indian Films। ତ Grand Father of Indian Films କିଏ ପରିଚିତ ନା ଧୁଣ୍ଡିରାଜ ଗୋବିନ୍ଦ ଫାଲକେ, ଯାହାଙ୍କ ନାଁ ଅନୁସାରେ ଏଠି ଫାଲକେ ଆୱାର୍ଡ଼ ଦିଆଯାଏ। ତ ଏଠି ଆପଣଙ୍କର ଦେଖିପାରୁଥିବେ ଧୁଣ୍ଡିରାଜ ଗୋବିନ୍ଦ ଫାଲକେ। ନେକ୍ସଟ ଅଛି ଦେଖିପାରୁଥିବେ, ତ ଆପଣ ଜାଣିଥିବେ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଏ। ତ ଆପଣଙ୍କର ଫାଲକେ ଏଇ ଆପଣଙ୍କର Grand Father of Indian Film ଯିଏ ଯେଉଁ ଥିଲେ, ତାଙ୍କର ନାଁ ଅନୁସାରେ ଦିଆଯାଏ ଫାଲକେ ଆୱାର୍ଡ଼, ଦାଦା ସାହେବ ଫାଲକେ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ଅଛି ଗୁରୁଦେବ। ଗୁରୁଦେବ ଭାବରେ କିଏ ପରିଚିତ ନା ରବୀନ୍ଦ୍ରନାଥ ଟାଗୋର। ଏଇ କ୍ୱେଶ୍ଚନ୍ ମୁଁ ଦେଖିବାକୁ ପାଇଥିଲି, ତ ଇମ୍ପୋର୍ଟାଣ୍ଟ ନୋଟ୍ କରିବେ। ଗୁରୁଜୀ, ଗୁରୁଜୀ ଭାବେ କିଏ ପରିଚିତ ନା ଏମ୍ ଏସ୍ ଗୋଖଲକର। ତ ଗୁରୁଜୀ ଭାବେ ପରିଚିତ। ଯାହା ମୁଁ ଆପଣଙ୍କୁ ପଢ଼ାଉଛି ତାର PDF ମୁଁ 2 ଟୁ 3 ଡେଜ୍ ଭିତରେ ଆପଣଙ୍କ ୱେବସାଇଟ୍ରେ ଅପଲୋଡ଼ କରିଦେବି। ତ ୱେବସାଇଟ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ ସେକ୍ସନକୁ ଯିବେ, ଏଇଠି କ୍ୱେଶ୍ଚିନ୍ର PDF ଯାହା ବି ଏଠି ଅଛି ଆପଣ ପାଇପାରିବେ। ନେକ୍ସଟ ଅଛି ହରିୟାଣା ହରିକେନ୍। ହରିୟାଣା ହରିକେନ୍ କିଏ? ଏଇଟା ଇମ୍ପୋର୍ଟାଣ୍ଟ ରହିବ, କପିଲ ଦେବ। ତ କପିଲ ଦେବଙ୍କୁ ଜଣାଯାଏ ହରିୟାଣା ହରିକେନ୍ ଭାବରେ। ନେକ୍ସଟ ଅଛି ହକି ୱାଇଜାର୍ଡ। ତ ହକି ୱାଇଜାର୍ଡ ଭାବରେ କିଏ ପରିଚିତ ନା ଧ୍ୟାନଚାନ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ହକି ୱାଇଜାର୍ଡ ଆସିଲେ ଆପଣ ଧ୍ୟାନଚାନ୍ଦ ଲେଖିକି ଆସିବେ। ଇଣ୍ଡିଆନ୍ ମ୍ୟାଚିଭେଲି। ତ ଇଣ୍ଡିଆନ୍ ମାଚିଭେଲି କିଏ ପରିଚିତ ନା ଏଠି ଚାଣକ୍ୟ ପରିଚିତ ଇଣ୍ଡିଆନ୍ ମାଚିଭେଲି ନାମରେ। Iron Lady of India, very very important ରହିବ। ଇନ୍ଦିରା ଗାନ୍ଧୀଙ୍କୁ ଆଇରନ୍ ଲେଡି ଅଫ୍ ଇଣ୍ଡିଆ କୁହାଯାଏ ଏବଂ ଆଖ୍ୟା ଦିଆଯାଇଛି। ଆଇରନ୍ ମ୍ୟାନ୍ ସମସ୍ତେ ଜାଣିଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ସେ ଆମର ଯେଉଁ Statue of Unity, Statue of Unity ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁକୁ ଏଠି ମାନେ ସ୍ଥାପନ କରାଯାଇଛି। ନେକ୍ସଟ ଦେଖିବା ଜେପି। ଜେପି ଭାବରେ କିଏ ପରିଚିତ ନା ଜୟପ୍ରକାଶ ନାରାୟଣ ଜେପି ଭାବରେ ପରିଚିତ। ନେକ୍ସଟ ଅଛି ଜନନାୟକ। ଜନନାୟକ ଭାବରେ କିଏ ପରିଚିତ ନା କର୍ପୁରୀ ଠାକୁର ଯିଏ ଅଛନ୍ତି, ସେ ଜନନାୟକ ଭାବରେ ପରିଚିତ। ନେକ୍ସଟ ଅଛନ୍ତି କବିଗୁରୁ। କବିଗୁରୁ ଭାବରେ କିଏ ପରିଚିତ ନା ରବୀନ୍ଦ୍ରନାଥ ଟାଗୋର। ତ ରବୀନ୍ଦ୍ରନାଥ ଟାଗୋରଙ୍କ ଆପଣ ମ୍ୟାକ୍ସିମମ୍ ଆପଣଙ୍କର ମିଳିଯିବ, ତ ଆପଣ ଯେମିତି ହେଲେ ଦେଖିକି ଯିବେ। ଲାଇକ୍ ଗୁରୁଦେବ, ଆପଣ ଏଠି ଦେଖିପାରୁଥିବେ କବି ଗୁରୁ। ତ ଆପଣଙ୍କର ବହୁତ ଟାଇଟଲ୍ ସେ ଅଛନ୍ତି ତାଙ୍କର, ଆପଣ ଯେମିତି ହେଲେ ମନେ ରଖିକି ଯାଇଥିବେ। King Maker of Indian History କିଏ ନା ସାୟଦ ବନ୍ଧୁ ହେଉଛନ୍ତି King Maker of Indian History। Next ଅଛି କୁଭେମ୍ପୁ। ତ କୁଭେମ୍ପୁ ଭାବେ କିଏ ପରିଚିତ ନା କେଭି ପୁଟ୍ଟାପା। ନେକ୍ସଟ ଅଛି ଆପଣଙ୍କର ଲାଲ ବାଲ ପାଲ। ତ ଲାଲ ବାଲ ପାଲ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ ରଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ବି ଆସିବ। ତ ଲାଲରେ ଆପଣଙ୍କର ହେବ ଲାଲା ଲାଜପତ ରାୟ, ବାଲରେ ହେବ ବାଲ ଗଙ୍ଗାଧର ତିଲକ। ନେକ୍ସଟ ଅଛି ପାଲ, ଆପଣଙ୍କର ପାଲ ହେବ ବିପିନ ଚନ୍ଦ୍ର ପାଲ। ଲାଲ ବାଲ ପାଲ ଆମେ ଭେରି ଫେମସ୍ ନେମ୍। ଆମେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପ୍ରିଭିୟସଲି ଆସିଥିଲା, ଏଇ ବର୍ଷ ବି ଆସିପାରେ। Light of Asia, very very important ରହିବ। ଶ୍ରୀ ବୁଦ୍ଧ। ତ ଆପଣଙ୍କର ଯେଉଁ ଗୌତମ ବୁଦ୍ଧ ଅଛନ୍ତି, ତାଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି ପରିଚିତ ସେ। ଏଇ କ୍ୱେଶ୍ଚିନ୍ ବି ଆସୁଛି, ଆପଣ ଆସିବ ବି ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ 2022 ମସିହାରେ। Lion of Kashmir, very very important ରହିବ। ଶେଖ ମହମ୍ମଦ ଅବଦୁଲ୍ଲାଙ୍କୁ ଲାୟନ୍ ଅଫ୍ କାଶ୍ମୀର କୁହାଯାଏ। ଲାୟନ୍ ଅଫ୍ ମରାଠା, ବାଲ ଗଙ୍ଗାଧର ତିଲକଙ୍କୁ ଲାୟନ୍ ଅଫ୍ ମରାଠା ବୋଲି ଆଖ୍ୟା ଦିଆଯାଇଛି। ନେକ୍ସଟ ଅଛି ଲିଟିଲ୍ ମାଷ୍ଟର। ସମସ୍ତେ ଜାଣିଥିବେ ଲିଟିଲ୍ ମାଷ୍ଟର କିଏ ନା ସୁନୀଲ ଗାଭାସ୍କର। ତ ଲିଟିଲ୍ ମାଷ୍ଟର କ୍ରିକେଟ ଯଦି ଆପଣ ଏଠି ଲେଖାଗଲା, ଏଠି ଗୋଟେ ଓନ୍ଲି କ୍ରିକେଟ ବୋଲି ଏଠି ଆଡ଼୍ କଲେ ଆପଣଙ୍କର ସଚିନ ତେନ୍ଦୁଲକର ଲେଖିକି ଆସିବ, ବଟ୍ ଓନ୍ଲି ଲିଟିଲ୍ ମାଷ୍ଟର ଲେଖାଗଲେ ଆପଣ ସୁନୀଲ ଗାଭାସ୍କର ଲେଖିକି ଆସିବେ। ଡିଫରେନ୍ସ ଆପଣ ମନେ ରଖନ୍ତୁ। ଲୋକମାନ୍ୟ, ଲୋକମାନ୍ୟ ଆପଣ ସମସ୍ତେ ଜାଣିଥିବେ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। କ୍ୱେଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ, ଏଠି ନୋଟ୍ କରିପାରିବେ। ନେକ୍ସଟ ଅଛି ଲୋକନାୟକ। ଲୋକନାୟକ ଆପଣଙ୍କର କିଏ ନା ଏଠି ଜୟପ୍ରକାଶ ନାରାୟଣ ହେଉଛି ଲୋକନାୟକ। ତାପରେ ମିସ୍ ଭ୍ୟାଲି ଅଫ୍ ଇଣ୍ଡିଆ, ମିସ୍ ଆପଣ ଜାଣିଥିବେ ଚାଣକ୍ୟକୁ, ଏଗେନ୍ ମୁଁ ଏଠି ଡିସ୍କସନ୍ କରିଥିଲି। ତାପରେ ମ୍ୟାଜିସିଆନ୍ ଅଫ୍ ହକି ଧ୍ୟାନଚାନ୍ଦ। ତ ଧ୍ୟାନଚାନ୍ଦ ଆପଣଙ୍କର ଅଛନ୍ତି ମ୍ୟାଜିସିଆନ୍ ଅଫ୍ ହକି। ହକି ଉପରେ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଆସିଲା, ଆପଣ ଧ୍ୟାନଚାନ୍ଦ ଲେଖିକି ଆସିବେ। ନେକ୍ସଟ ଅଛି ମହାମନା। ମହାମନା ଆପଣଙ୍କର ମଦନ ମୋହନ ମାଲବ୍ୟା। ତ ମହାମନ ଯାହାକୁ ଆମେ ଏଠି ଆଖ୍ୟା ଦିଆଯାଇଛି। ମ୍ୟାନ୍ ଅଫ୍ ଡେଷ୍ଟିନି। ତ ମ୍ୟାନ୍ ଅଫ୍ ଡେଷ୍ଟିନି କିଏ ନା ନେପୋଲିୟନ ବୋନାପାର୍ଟ ଯିଏ ଥିଲେ, ମ୍ୟାନ୍ ଅଫ୍ ଡେଷ୍ଟିନି ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ନେକ୍ସଟ ଦେଖିବେ ଆପଣଙ୍କର ମ୍ୟାନ୍ ଅଫ୍ ଆଇରନ୍ ବଲ୍ଲଭ ଭାଇ ପଟେଲ, ଏଠି ଡିସ୍କସନ୍ କରିଥିଲେ। କ୍ୱେଶ୍ଚିନ୍ ଆପଣଙ୍କର ଏମିତି ମଡ଼ିଫାଏ ହେଇକି ବି ଆସିପାରେ। ମ୍ୟାନ୍ ଅଫ୍ ପିସ୍ ଆମେ ଜାଣିଥିବେ, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମ୍ୟାନ୍ ଅଫ୍ ପିସ୍ ବୋଲି ଆଖ୍ୟା ଦିଆଯାଇଛି। ତାପରେ ମାର୍ଟିନ ଲୁଥର ଅଫ୍ ଇଣ୍ଡିଆ। ତ ମାର୍ଟିନ ଲୁଥର ଅଫ୍ ଇଣ୍ଡିଆ କିଏ ନା ଧ୍ୟାନ ଦୟାନନ୍ଦ ସରସ୍ୱତୀଙ୍କୁ ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିବେ ପାରିବେ। Morning Star of India Renaissance, ତ ଆପଣ କ'ଣ ଲେଖିବେ ନା ରାଜା ରାମମୋହନ ରାୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ଆପଣ ଦେଖିବାକୁ ମିଳିଥିଲା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ 2019ରେ, ତ ଆପଣ ଏଇଟା ନୋଟ୍ କରି ରଖିପାରିବେ। Napoleon of India, very very important ରହିବ, ସମୁଦ୍ରଗୁପ୍ତ। ଏଠି ଆପଣଙ୍କ କୋଶ୍ଚିନ୍ ଆସିଥିଲା, କୋଶ୍ଚିନ୍ ଆସିବ ହିଁ ଆସିବ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଦେଉଛି, ଆପଣ ମାନେ ଲୁଜ୍ କରନ୍ତୁନି, ସାର୍ ଏଇଟା ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଆମେ ଏଠି ହଁ ପଢ଼ିଲେ ପଢ଼ିବ, ନହେଲେ ନାହିଁ। ମୁଁ ଏଠି ପଢ଼ିବ ବୋଲି ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛି। ନେତାଜୀ ଆପଣଙ୍କର ରହିବ ସୁଭାଷ ଚନ୍ଦ୍ର ବୋଷ। ଏଠି ଆପଣଙ୍କର ରିପିଟେଡ଼ ହେଇଯାଇଛି। ତାପରେ Nightingale of India, very very important ରହିବ, ସରୋଜିନୀ ନାଇଡୁ ହେବ Nightingale of India, କାରଣ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍। ତାପରେ ପଣ୍ଡିତଜୀ, ତ ପଣ୍ଡିତଜୀ କିଏ ଆପଣଙ୍କର ହେବ? ଜବାହରଲାଲ ନେହେରୁ। ଚାଚା ହେବ ଆପଣଙ୍କର ଜବାହରଲାଲ ନେହେରୁ, ପଣ୍ଡିତଜୀ ବି ଜବାହରଲାଲ ନେହେରୁ ହେବ। ପଞ୍ଜାବ କେଶରୀ କିଏ? ଏଠି ଦେଖିପାରୁଥିବେ ଲାଲା ଲାଜପତ ରାୟ। ପାୟଲି ଏକ୍ସପ୍ରେସ୍, ପିଟି ଉଷାଙ୍କୁ କୁହାଯାଏ ପାୟଲି ଏକ୍ସପ୍ରେସ୍। ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ, କୋଶ୍ଚିନ୍ ଆସିଥିଲା। ନେକ୍ସଟ ହେବ ପ୍ରିନ୍ସ ଅଫ୍ କୋଲକାତା। ତ ମନେକର ଏଠି ମୁଁ ଇମ୍ପୋର୍ଟାଣ୍ଟ ଯଦି କହିଲିନି, ଆପଣ ବି ଏଇଟା ଦେଖିଥିବେ, କାରଣ ଏଇ ନନ୍ ଇମ୍ପୋର୍ଟାଣ୍ଟ ଭିତରେ ବି କୋଶ୍ଚିନ୍ ଆସିଥାଏ। ମୁଁ ଆପଣ ଏଇଟା ଯେଉଁଟା ଡେ ଟୁ ଡେ ଲାଇଫ୍ରେ ଆପଣ ଜାଣିଥିବେ, ସେଇଟା ମୁଁ ଇମ୍ପୋର୍ଟାଣ୍ଟ କହୁନି। ଯେଉଁଟା ଆପଣଙ୍କର କୋଶ୍ଚିନ୍ ଆସିଥିଲା ମୋଷ୍ଟ ରିପିଟେଡ଼, ତ ସେଇଟା ମୁଁ ଏପଟେ ଇମ୍ପୋର୍ଟାଣ୍ଟ କହୁଛି। ତ ପ୍ରିନ୍ସ ଅଫ୍ କୋଲକାତା କିଏ ନା ଏଠି ସୌରଭ ଗାଙ୍ଗୁଲିଙ୍କୁ ଆଖ୍ୟା ଦେଇଛି ପ୍ରିନ୍ସ ଅଫ୍ କୋଲକାତା। ନେକ୍ସଟ ଅଛି ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ କିଏ ନା ଇନ୍ଦିରା ଗାନ୍ଧୀଙ୍କୁ ପ୍ରିୟଦର୍ଶିନୀ ଭାବେ ଜଣାଯାଏ। ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ରାଜାଜୀ, ରାଜାଜୀ ବୋଲି ଆପଣଙ୍କ ଟାଇଟଲ୍ ଆସିଲେ କ'ଣ ଲେଖି ଆସିବ ନା ଶ୍ରୀ ରାଜଗୋପାଳାଚାରୀ। ତାପରେ ନେକ୍ସଟ ଅଛି ରାଜଶ୍ରୀ। ରାଜଶ୍ରୀର ମାନେ କିଏ ଜାଣିଛନ୍ତି ନା ଏଠି ଦେଖିପାରୁଥିବେ ପୁରୁଷୋତ୍ତମ ଦାସ ଟଣ୍ଡନକୁ ରାଜଶ୍ରୀ ବୋଲି ଜଣାଯାଏ। ନେକ୍ସଟ ଦେଖିବା ଶହୀଦ ଇ ଆଜାମ। ତ ଶହୀଦ ଇ ଆଜାମ କାହାକୁ ଜଣାଯାଏ ନା ଭଗତ ସିଂହକୁ ଜଣାଯାଏ ଶହୀଦ ଇ ଆଜାମ। ତାପରେ ସାହିତ୍ୟ ସମ୍ରାଟକୁ କାହାକୁ ଜଣାଯାଏ ନା ବଙ୍କିମ ଚନ୍ଦ୍ର ଚାଟ୍ଟୋପାଧ୍ୟାୟଙ୍କୁ ସାହିତ୍ୟ ସମ୍ରାଟ ବୋଲି ଏଠି ଆଖ୍ୟା ଦିଆଯାଇଛି ଏବଂ ତାଙ୍କର nick name. Saint of Sabarmati, Saint of Sabarmati କିଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛନ୍ତି Saint of Sabarmati, very very important ରହିବ। Saint of Gutters, Saint of Gutters କାହାକୁ କୁହାଯାଏ? ଏଠି ମଦର ଟେରେସାଙ୍କୁ କୁହାଯାଏ Saint of Gutters. Shakespeare of India, very very important ରହିବ, ଏଠି କୋଶ୍ଚିନ୍ ଆସୁଛି। ତ କାଳିଦାସଙ୍କୁ ସେକ୍ସପିୟର ଅଫ୍ ଇଣ୍ଡିଆ ବୋଲି ଆଖ୍ୟା ଦିଆଯାଇଛି। ନେକ୍ସଟ ଦେଖିବା ଆପଣଙ୍କର ଶେର ଇ କାଶ୍ମୀର। ତ ଶେର ଇ କାଶ୍ମୀର କାହାକୁ ଦିଆଯାଇଛି? ଶେଖ ଅବଦୁଲ୍ଲାଙ୍କୁ ଶେର ଇ କାଶ୍ମୀର ଅର ଲାୟନ୍ ଅଫ୍ the Kashmir ବି କୁହାଯାଇଛି। ତ ଏଠି ସ୍ପାରୋ, ସ୍ପାରୋ କାହାକୁ କୁହାଯାଇଛି? ମେଜର ଜେନେରାଲ ରାଜେନ୍ଦ୍ର ସିଂଙ୍କୁ ସ୍ପାରୋ ଏଠି କୁହାଯାଇଛି। ତାପରେ ନେକ୍ସଟ ଅଛି Strong Man of India, very very important ରହିବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଇଛି। ତ ଜଣେ ଜଣେ ବ୍ୟକ୍ତିଙ୍କର ବି ଗୁଡ଼ାଏ ନିକ୍ନେମ୍ ରହିଛି, ଏଠି ଆପଣଙ୍କର ଅଲଗା ଅଲଗା ମେନସନ୍ ହେଇଛି, ଆପଣ ଯେମିତି ହେଲେ ଦେଖିକି ଯିବେ। ତାପରେ ସ୍ୱର କୋକିଲା, ସ୍ୱର କୋକିଲା କାହାକୁ କୁହାଯାଇଛି? ଲତା ମଙ୍ଗେଶକରଙ୍କୁ ସ୍ୱର କୋକିଲା କୁହାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସିପାରେ। ତାଉ, ତାଉ ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଏଠି ଦେଖିପାରୁଥିବେ ଚୌଧୁରୀ ଦେବୀ ଲାଲଙ୍କୁ ତାଉ ବୋଲି ଆଖ୍ୟା ଦିଆଯାଇଛି। ତ ଦ ଲିଟିଲ୍ ମାଷ୍ଟର, ତ ମୁଁ କହିଥିଲି ଦ ଲିଟିଲ୍ ମାଷ୍ଟର ଲେଖିଲେ ଆପଣ ସୌରଭ ଗାଙ୍ଗୁଲି, ସରି, ଆପଣ ରହିଲା କିଏ, ସୁନୀଲ ଗାଭାସ୍କରଙ୍କ ଲେଖି ଆସିବେ। ବଟ୍ ଆପଣ the Little Master or Little Master of cricket ଲେଖି ଆସିଲେ ସଚିନ ତେନ୍ଦୁଲକର ଲେଖିକି ଆସିବେ। ନେକ୍ସଟ ଅଛି Tiger of Mysore. Tiger of Mysore ଆପଣ ସୁଲତାନକୁ, ଟିପୁ ସୁଲତାନ ଅଛନ୍ତି, ତାଙ୍କୁ ଆଖ୍ୟା ଦିଆଯାଇଛି। ତୋତା ଇ ହିନ୍ଦ କାହାକୁ ଆଖ୍ୟା ଦିଆଯାଇଛି? ଅମୀର ଖୁସରୁଙ୍କୁ ଆଖ୍ୟା ଦିଆଯାଇଛି। ତାପରେ ନେକ୍ସଟ ଅଛି ଉଦାନ ପରି। ଉଦାନ ପରି ଆପଣଙ୍କର କାହା ଦିଆଯାଇଛି ନା ଉଡ଼ାନ ପରି, ଆପଣ ଉଦାନ ପରି କହିପାରିବେ, ଉଡ଼ାନ ପରି ବି ପଢ଼ିପାରିବେ। ପିଟି ଉଷାଙ୍କୁ ଉଡ଼ାନ ପରି ବୋଲି ଆଖ୍ୟା ଦିଆଯାଇଛି। ତାପରେ ୟଙ୍ଗ ଟର୍କ କାହାକୁ ଆଖ୍ୟା ଦିଆଯାଇଛି ନା ଚନ୍ଦ୍ରଶେଖରଙ୍କୁ ୟଙ୍ଗ ଟର୍କ ବୋଲି ଆଖ୍ୟା ଦିଆଯାଇଛି। ତ ଏତିକି ରହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ମାନଙ୍କର ନିକ୍ ନେମ୍ସ। ଆପଣଙ୍କର କୋଶ୍ଚିନ୍ ଆସିବ ହିଁ ଆସିବ, ଗ୍ୟାରେଣ୍ଟେଡ଼ ମୁଁ କହିବି। ଏଠି ଆପଣଙ୍କର ମିନିମମ୍ 4 to 5 number question ଆସିବ ଏଇଥିରୁ, ତ ଆପଣ ଦେଖିକି ନିଶ୍ଚୟ ଯିବେ। ତ ଯଦି କ୍ଲାସ୍ ଭଲ ତ କ୍ଲାସ୍କୁ ରେଗୁଲାରଲି ଆସନ୍ତୁ, କ୍ଲାସ୍କୁ ରେଗୁଲାରଲି ୱାଚ୍ କରନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ କ୍ରାକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।